ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମକର ସଂକ୍ରାନ୍ତି। ଆଶା କରେ ଆପଣମାନେ ବି ମକର ସଂକ୍ରାନ୍ତି ପାଳନ କରୁଥିବେ। ମୁଁ ମଧ୍ୟ ପରିବାରଙ୍କ ସହ ସୂର୍ଯ୍ୟ ଉପାସନା କରିବି, ଆଉ ସେଥିପାଇଁ ଏଇ ବିଶେଷ ଭୋଗ ସୂର୍ଯ୍ୟ ନାରାୟଣଙ୍କ ପାଇଁ ତିଆରି କରିବି। ଏ ଦେଖନ୍ତୁ, ଏସବୁ ମୁଁ ଆଜି ଭୋଗ ତିଆରି କରିବି। ତାହେଲେ ମୁଁ ଭୋଗ କେମିତି ତିଆରି କରିବି, ଚାଲନ୍ତୁ ଦେଖିଦେବା। ତା ପାଇଁ ମୁଁ ଏଇସବୁ ଫଳ ନେଇଛି: କମଳା, କଦଳୀ, ଅଙ୍ଗୁର, ଆପେଲ। ଆପଣ ସେମିତି ସାଧା ଅଦା ବି ଦେଇପାରିବେ। ଏଠି ମୁଁ ଆମ୍ବ ଅଦା ନେଇଛି, ଆଉ ଏଠି ଅଙ୍ଗୁର ନେଇଛି। ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଖଜୁର, ଅଙ୍ଗୁର ଆଉ କାଜୁ ଏସବୁ ମୁଁ ରଖିଛି। ଦୁଧ, ଦହି, ନଡ଼ିଆ କୋରା, ଗୁଡ଼, ମହୁ, ଆଉ ଏଠି ଟିକେ ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ, ଦେଶୀ ଘିଅ। ତେବେ ଚାଲନ୍ତୁ, ମୁଁ ପ୍ରଥମେ କାଟିଦେବି ସବୁ ଫଳ ଗୁଡ଼ା, ତାପରେ ମୁଁ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଏଇଠି ମୁଁ ସବୁ ଫଳ କାଟି ଦେଇଛି। ଆପଣ ଆହୁରି ବି ଆପଣ ମନ ଲାଖି ଫଳ ନେଇପାରିବେ। ଏଇଟା ମକର ଚାଉଳ କରୁଛି। ଏହାର ମେନ୍ ଜିନିଷ ହେଉଛି ଏଇ ଚାଉଳ। ଏଇ ଚାଉଳକୁ ମୁଁ 2 ଘଣ୍ଟା ଖଣ୍ଡେ ବତୁରେଇ ଦେଇଛି। ଏଇଟା ହେଉଛି ଗୋବିନ୍ଦ ଭୋଗ ଚାଉଳ। ଆପଣ ଅନ୍ୟାନ୍ୟ ପ୍ଲେନ୍ ଚାଉଳ ବି କରିପାରିବେ, କିନ୍ତୁ ଏଇ ଚାଉଳରେ ଚେଷ୍ଟା କରିବେ ତ ମକର ଚାଉଳଟା ବହୁତ ଟେଷ୍ଟି ହେଇଥାଏ। ଏଇ ଯେଉଁ ଚାଉଳଟା ମୁଁ ଟିକେ ଗ୍ରାଇଣ୍ଡ କରିଦେବି, ଟିକେ ମାନେ ଦରଗଡ଼ିଆ ଦରଗଡ଼ିଆ କରି ଗ୍ରାଇଣ୍ଡ କରିଦେବି, ନହେଲେ ଆପଣ ଏମିତି ଗୋଟା ଚାଉଳ ବି କରିପାରିବେ। ତ ମୁଁ ଟିକେ ଖାଲି କ୍ଷୀର ସାଙ୍ଗରେ ଟିକେ ମୁଁ ଗ୍ରାଇଣ୍ଡ କରିଦେବି। ଏଠି ଚାଉଳଟା ମୁଁ ଗ୍ରାଇଣ୍ଡ କରିଦେଇଛି, ଏମିତି ଦରଗଡ଼ିଆ ହେଇକି ସୁଜି ଟାଇପ୍ର ମୁଁ କରିଦେଇଛି, ନହେଲେ ଏମିତି ଗୋଟା ବି ଆପଣ ନେଇପାରିବେ। ତ ଏବେ ଆମେ ଆରମ୍ଭ କରିବା ମକର ଚାଉଳ କେମିତି ବନେଇବା। ତ ମୁଁ ଏଠି ଗୋଟେ ବାଉଲ ନେଇଛି। ସେ ବାଉଲରେ ଏଇ ଯେଉଁ ମୁଁ ଗ୍ରାଇଣ୍ଡ କରିକି ମକର ଚାଉଳଟା ମୁଁ ବାଟିକି ରଖିଛି, ସେଇଟାକୁ ଦେଇଦେବି। ଯେଉଁଥିରେ ଆମେ କ୍ଷୀରି ତିଆରି କରୁ, ସେଇ ଚାଉଳଟା ନେଲେ ସବୁଠୁ ଭଲ ହେବ। ସେଥିରେ ନଡ଼ିଆ କୋରା ଗୋଟେ ଗିନା ପକେଇଦେବି। ଭଲ ଭାବରେ ଗୋଳେଇ ଦେବା ତାକୁ। ଏଠି ସଜ ଦହି ରଖିଛି, ଗୋଟେ ଗିନା ଦେଇଦେବି। ଆଉ ଏଠି ଗୁଡ଼ ରଖିଛି। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ମୋତେ ଗୁଡ଼ ଟିକେ ଭଲ ଲାଗେ। ବଢ଼ିଆ ଗୁଡ଼ଟା ଏଇଟା, ସେଇ ଗୁଡ଼ଟା ଦେଇଦେବା ମିଠା ଦେଖିକିରି। ଭଲ ଭାବରେ ତାକୁ ଆଗେ ଗୋଳେଇ ଦେବା। ମୋଟାମୋଟି କହିବାକୁ ଗଲେ ଏଇଟା ଗୋଟେ ପଞ୍ଚାମୃତ, ଆଉ ସେଥିରେ ସବୁ ଫଳ ଆଉ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ମୁଁ ଏଥିରେ କିଛି ମହୁ ବି ଦେଇଦେବି। ଆଉ ସୂର୍ଯ୍ୟ ନାରାୟଣଙ୍କର ପଞ୍ଚାମୃତ ବହୁତ ପ୍ରିୟ। କ୍ଷୀର ବି ଦେଇଦେବା କିଛି। ଆପଣମାନେ ବି କରୁଥିବେ, ବହୁତ ଜାଗାରେ ବହୁତ ରକମରେ କରାହୁଏ। ମୁଁ ଏମିତି ଜାଣିଛି, ମୁଁ ସେମିତି ଆପଣମାନଙ୍କୁ କରିକି ଦେଖାଉଛି। ତ ଫଳ ବି ଦେଇଦେବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ପକେଇଦେବା, ଖଜୁର, କାଜୁ ଆଉ କିସମିସ। ତାକୁ ବି ଭଲ ଭଲ ଗୋଳେଇ ଦେବା। ବହୁତ ଟେଷ୍ଟି କରିକି ଆମେ ଠାକୁରଙ୍କୁ ଭୋଗ ଦେବା। ଏଠି ଗୋଲମରିଚ ଆଉ ଅଳେଇଚର ଗୁଣ୍ଡଟା। ତାପରେ ସେଥିରେ ଆମେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା ବଡ଼ ଚାମଚରେ। ଏଇଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି ମକର ଚାଉଳ, ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଗାର୍ନିଶ କରିଦେବା ଟିକେ। ତ କିଛି ଡାଳିମ୍ବ ମଞ୍ଜିରେ ମୁଁ ଗାର୍ନିଶ କରିଦେବି, ଆହୁରି ବଢ଼ିଆ ଦେଖାଯିବ। ତ ଏଇଠି ମୋର ମକର ଚାଉଳ ତିଆରି ହେଇଯାଇଛି। ଆପଣଙ୍କୁ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ରହୁଛି, ନମସ୍କାର।